ପଦ୍ମପୁର ବ୍ଲକ ଅନ୍ତର୍ଗତ ଦହିଗାଁ ପଞ୍ଚାୟତର ବୁବୁଡ଼ା ଗ୍ରାମରେ ଦୀର୍ଘ 4 ବର୍ଷ ହେଲା ଏକ ପରିତ୍ୟକ୍ତ ସରକାରୀ କୂଅ ବିପଦ ଅବସ୍ଥାରେ ପଡ଼ି ରହିଛି। ଗାଁ ଲୋକ ବିଭିନ୍ନ ମହଲରେ ଆପତ୍ତି ଅଭିଯୋଗ କରି ମଧ୍ୟ ଏପର୍ଯ୍ୟନ୍ତ ପରିତ୍ୟକ୍ତ କୂଅକୁ ବାଡ଼ରେ ଆବଦ୍ଧ ନ କରିବା ଫଳରେ ମାଛି ମଶା ବଂଶ ବିସ୍ତାର କରିବାକୁ ଖୁବ୍ ସୁନ୍ଦର ଜାଗା ବୋଲି ବିବେଚନା କରିଛନ୍ତି। ଏପଟେ ଗାଈ ଗୋରୁ, ଛେଳି, ମେଣ୍ଢା ପ୍ରଭୃତି ଜୀବଜନ୍ତୁ ଏଭଳି ପରିତ୍ୟକ୍ତ କୂଅକୁ ଗ୍ରୀଷ୍ମ ମାସରେ ପାଣି ଟୋପାଏ ପିଇବା ପାଇଁ ଧାଇଁ ଆସିଥାନ୍ତି। ଗ୍ରାମର ୱାର୍ଡ ମେମ୍ବର ବହୁଥର ଆପତ୍ତି ଅଭିଯୋଗ କରିସାରିଛନ୍ତି, ହେଲେ ସବୁ ନୀରବତା ନ ଦେଖିଲା ପରି ମନେହୁଏ। ତେଣୁ ତୁରନ୍ତ ଏ ଦିଗରେ ବ୍ଲକର ବିଡିଓ ତଥା ସ୍ଥାନୀୟ ସରପଞ୍ଚ ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ କରିବାକୁ ପ୍ରବଳ ଦାବି ହୁଏ।
2-3 ବରଷ ହେଇଗଲାନ।
2-3 ବରଷ। କାହା କାହାକେ ଜଣେଇଛ କି ନି?
ହଁ, ୱାର୍ଡ ମେମ୍ବର।
ହଁ, ୱାର୍ଡ ମେମ୍ବରକେ ଜଣେଇଛ?
ହଁ।
ବୋଲେ ଏଇଟା କେନ୍ତା ହେଇଛେ ଏଇଟା?
ଅବସ୍ଥା ହେଇଯାଇଛେ, ସୁବିଧାରେ କରିଦିଅ, ଅସୁବିଧା ହଉଛୁନି, ବିପଦ ଅଛେ, ଛୁଆ ପିଲା କେତେ ଗାଏ ଦାମୁର ଅଛନ୍।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।